ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତୁ ରାଜା ମୁଁ ରାଣୀ ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚୟ ଦେଖୁଥିବେ। ମାତ୍ର ଆପଣମାନେ କ'ଣ ଏ ସିରିଏଲରେ ଅଭିନୟ କରୁଥିବା ସବୁ କଳାକାରମାନଙ୍କର ପ୍ରକୃତ ଜୀବନସାଥୀମାନଙ୍କ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ଶିଖା, ଯିଏକି ଏହି ସିରିଏଲରେ ମୁଖ୍ୟ ଖଳନାୟିକା ତଥା ରାଜଙ୍କର ଦିଦି ଭୂମିକାରେ ନଜର ଆସୁଛନ୍ତି। ତେବେ ଏ ହେଉଛନ୍ତି ଶିଖାଙ୍କର ହଜବେଣ୍ଡ, ଯାହାଙ୍କର ପ୍ରକୃତ ନାମ ହେଉଛି ପ୍ରଭୁଦତ୍ତ ସାମଲ। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଲିକୁନ ଚୌଧୁରୀ, ଯିଏକି ଏହି ସିରିଏଲରେ ଶିଖାଙ୍କର ହଜବେଣ୍ଡ ଶୋଭନ ଚରିତ୍ରରେ ନଜର ଆସୁଛନ୍ତି। ତେବେ ଏ ହେଉଛନ୍ତି ଶୋଭନଙ୍କର ୱାଇଫ୍, ଯାହାଙ୍କର ପ୍ରକୃତ ନାମ ହେଉଛି ସ୍ୱାଗତିକା ମହାନ୍ତି। ଏହାପରେ ତୃତୀୟରେ ଆସୁଛନ୍ତି ଦିବ୍ୟାଂଶୀ, ଯିଏକି ଏହି ସିରିଏଲରେ ସାନ୍ଭି ଚରିତ୍ରରେ ନଜର ଆସୁଛନ୍ତି। ତେବେ ସାନ୍ଭି ରିଅଲ ଲାଇଫରେ ସିଙ୍ଗିଲ ଅଛନ୍ତି ଏବଂ ସେ ଅଭିନୟ ସହିତ ନିଜର ପାଠପଢ଼ା ମଧ୍ୟ ଜାରି ରଖିଛନ୍ତି। ଏହାପରେ ଚତୁର୍ଥରେ ଆସୁଛନ୍ତି କୌଶଲ୍ୟା ଓରଫ ବେବି ପ୍ରଧାନ, ଯିଏକି ଏହି ସିରିଏଲରେ ରାଜଙ୍କର ପିଉସୀ ମା ଭୂମିକାରେ ନଜର ଆସୁଛନ୍ତି। ତେବେ ଏ ହେଉଛନ୍ତି ବେବିଙ୍କର ହଜବେଣ୍ଡ, ଯାହାଙ୍କୁ କି ଆପଣମାନେ ଏ ଭିଡ଼ିଓରେ ନିଶ୍ଚୟ ଦେଖିବାକୁ ପାଉଥିବେ। ଏହାପରେ ପଞ୍ଚମରେ ଆସୁଛନ୍ତି ଜୟଶଙ୍କର ଓରଫ ଚନ୍ଦନ ମହାନ୍ତି, ଯିଏକି ଏହି ସିରିଏଲରେ ରାଜଙ୍କର ବାପା ଚରିତ୍ରରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଏ ହେଉଛନ୍ତି ଚନ୍ଦନ ମହାନ୍ତିଙ୍କର ୱାଇଫ୍ ମେଘନା ମିଶ୍ର ଏବଂ ମେଘନା ମଧ୍ୟ ଜଣେ ଆଗଧାଡ଼ିର ଅଭିନେତ୍ରୀ ଅଟନ୍ତି। ଏହାପରେ ଷଷ୍ଠରେ ଆସୁଛନ୍ତି ଡାଇନା ବେହୁରା, ଯିଏକି ଏହି ସିରିଏଲରେ ସୁଲେଖା ଚରିତ୍ରରେ ଜବରଦସ୍ତ ଆକ୍ଟିଂ କରୁଛନ୍ତି। ତେବେ ସୁଲେଖା ରିଅଲ ଲାଇଫରେ ସିଙ୍ଗିଲ ଅଛନ୍ତି। ଏହାପରେ ଏହି ଲିଷ୍ଟର ସପ୍ତମରେ ଆସୁଛନ୍ତି ଏଲି ପାଢ଼ୀ, ଯିଏକି ଏହି ସିରିଏଲରେ ମାହେଶ୍ୱରୀ କ୍ୟାରେକ୍ଟରରେ ନଜର ଆସୁଛନ୍ତି। ତେବେ ଏ ହେଉଛନ୍ତି ଏଲି ପାଢ଼ୀଙ୍କର ହଜବେଣ୍ଡ, ଯାହାଙ୍କୁ କି ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେଖିବାକୁ ପାଉଥିବେ। ଏହାପରେ ଅଷ୍ଟମରେ ଆସୁଛନ୍ତି ପୂଜା ଓରଫ ଦେବହୂତି ପୃଷ୍ଟି, ଯିଏକି ଏହି ସିରିଏଲରେ ରାନୀଙ୍କର ସାନ ଭଉଣୀ ଚରିତ୍ରରେ ନଜର ଆସୁଛନ୍ତି। ତେବେ ଦେବହୂତି ରିଅଲ ଲାଇଫରେ ସିଙ୍ଗିଲ ଅଛନ୍ତି। ଏହାପରେ ନବମରେ ଆସୁଛନ୍ତି ତୁ ରାଜା ମୁଁ ରାଣୀ ସିରିଏଲର ମୁଖ୍ୟ ଅଭିନେତା ରାଜ ଓରଫ ଅଭିଜିତ ପାତ୍ର। ତେବେ ଏ ହେଉଛନ୍ତି ଅଭିଜିତଙ୍କର ୱାଇଫ୍, ଯାହାଙ୍କର ପ୍ରକୃତ ନାମ ହେଉଛି ଲୋପିତା ଦାସ। ଏହାପରେ ଏହି ଲିଷ୍ଟର ଶେଷରେ ଆସୁଛନ୍ତି ଏହି ସିରିଏଲର ମୁଖ୍ୟ ଅଭିନେତ୍ରୀ ରାନୀ ଓରଫ ନିହାରିକା ଦାସ। ତେବେ ନିହାରିକା ରିଅଲ ଲାଇଫରେ ସିଙ୍ଗିଲ ଅଛନ୍ତି ଏବଂ ସେ କାହାକୁ ମଧ୍ୟ ଡେଟ୍ କରୁନାହାନ୍ତି। ତେବେ ଆପଣମାନଙ୍କୁ ତୁ ରାଜା ମୁଁ ରାଣୀ ସିରିଏଲଟି ଦେଖିବା ପାଇଁ କିପରି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।